ହ୍ଵାଟ୍ସଆପ୍ ଏକ ନୂଆ ସୁବିଧା ଜାରି କରିଛି, ଯାହାଦ୍ୱାରା ୟୁଜର ଆଣ୍ଡ୍ରଏଡ୍ରେ ଫରୱାର୍ଡ ଫଟୋ, ଭିଡ଼ିଓ, ଜିଆଇଏଫ୍ ଏବଂ ଡକୁମେଣ୍ଟରେ ବିବରଣୀକୁ ଯୋଡ଼ିପାରିବେ, ଯାହା ବର୍ତ୍ତମାନ କିଛି ବିଟା ଟେଷ୍ଟର୍ସ ପାଇଁ ଉପଲବ୍ଧ ରହିଛି। ତେବେ ୱା ବେଟା ଇନଫୋ ମୁତାବକ ଏହି ଫିଚର ସେତେବେଳେ କାମରେ ଆସିପାରେ ଯେତେବେଳେ ମହଜୁଦ କ୍ୟାପସନ୍ ଇମେଜର ସଠିକ୍ ବର୍ଣ୍ଣନା କରିପାରେ ନାହିଁ, କିମ୍ବା ଯଦି ଅଲଗା ଡେସ୍କ୍ରିପସନ୍ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ମହଜୁଦ ଥିବା କ୍ୟାପସନ୍କୁ ହଟାଇ ଏହାକୁ ନିଜ କ୍ୟାପସନ୍ରେ ବଦଳାଇ ନୂଆ ବିବରଣୀ ଏକ ଅଲଗା ମେସେଜରେ ପଠାଯାଇ ହେବ। ଏଥିରୁ ଏହା ସୁନିଶ୍ଚିତ ହେବ ଯେ ମେସେଜ ପାଉଥିବା ବ୍ୟକ୍ତିଙ୍କୁ ଜଣାଅଛି ଯେ ଏହି ମେସେଜ ମେନ୍ ମେସେଜ ସହ ସମ୍ବନ୍ଧିତ ନୁହେଁ। ୟୁଜର ଏବେ ନିଜ ଆଡ଼ୁ ପଠାଉଥିବା ଫରୱାର୍ଡେଡ୍ ମିଡିଆରେ ଅଧିକ ସନ୍ଦର୍ଭ ଯୋଡ଼ିବାରେ ସକ୍ଷମ ହେବେ, କାହିଁକିନା ଏହା ସେହି କଥାର ସଂକ୍ଷିପ୍ତ ବିବରଣ ଦେବାରେ ସକ୍ଷମ କରିବ ଯେ ସେ ମିଡିଆକୁ କାହିଁକି ଫରୱାର୍ଡ କଲେ ଏବଂ କଣ୍ଟେଣ୍ଟ ବିଷୟରେ ନିଜର ବିଚାର, ରାୟ କିମ୍ବା ଭାବନାକୁ ମଧ୍ୟ ସେୟାର କରାଯାଇଛି। ଏହା ବାଦ ରିପୋର୍ଟରେ ଏହା କୁହାଯାଇଛି ଯେ ଏହି ଅପଡେଟ୍କୁ ଇନଷ୍ଟଲ୍ କରିବା ପରେ କିଛି ୟୁଜର୍ସକୁ ଷ୍ଟାଟସ୍ ଅପଡେଟ୍ ଦେଖିବା ଏବଂ ଭିଡ଼ିଓ ଡାଉନଲୋଡ୍ କରିବାରେ ସମସ୍ୟା ଆସିପାରେ। ତେବେ ଏହାରି ଭିତରେ ହ୍ଵାଟ୍ସଆପ୍ ଆଣ୍ଡ୍ରଏଡ୍ରେ ନିଜର ନୂତନ ଅପଡେଟ୍ରେ ସମସ୍ତ ବିଟା ପରୀକ୍ଷକଙ୍କ ପାଇଁ ସାଥୀ ମୋଡ୍ ସୁବିଧା ଆରମ୍ଭ କରିଛି। ଏହା ପୂର୍ବରୁ ସହଯୋଗୀ ମୋଡ୍ କେବଳ ବିଟା ପରୀକ୍ଷକଙ୍କ କିଛି ଖାସ୍ ସମୂହ ପାଇଁ ଉପଲବ୍ଧ ଥିଲା। ଏହି ସୁବିଧା ମଲ୍ଟି ଡିଭାଇସ୍ ସପୋର୍ଟର ଏକ ବିସ୍ତାର, ଯାହାକୁ ୟୁଜର୍ସକୁ ନିଜର ବର୍ତ୍ତମାନର ହ୍ଵାଟ୍ସଆପ୍ ଆକାଉଣ୍ଟକୁ ଅନ୍ୟ ମୋବାଇଲ ଫୋନ୍ ସହ ଲିଙ୍କ କରିବାର ଅନୁମତି ଦେବା ପାଇଁ ଡିଜାଇନ୍ କରାଯାଇଛି। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଦର୍ଶକ ବନ୍ଧୁ, ଯଦି ଏବେ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ଲାଇକ୍ ଆଉ ଫଲୋ କରିନାହାନ୍ତି, ତାହେଲେ ଅଧିକ ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଜଲ୍ଦି ଫଲୋ ଆଉ ଲାଇକ୍ କରନ୍ତୁ।